ମହଙ୍ଗା ପଡ଼ିଲା ମନ୍ତବ୍ୟ, ଇସ୍ତଫା ଦେଲେ ମନ୍ତ୍ରୀ ମହାରଥୀ। ପିପିଲି ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣାରେ କୋର୍ଟଙ୍କ ରାୟ ପରେ ତୁଣ୍ଡ ଖୋଲି ଫସିଥିଲେ। ପ୍ରସଙ୍ଗ କରିଥିଲେ ବିରୋଧୀ, କାଲି ବାରିପଦାରେ ଉଖାରିଦେଲେ ମୋଦି। ପୁଣି ମାତିଲା ଲାଲ ବାହିନୀ, ପୋଲିସ ଇନଫର୍ମର ସନ୍ଦେହରେ ଫୁଲବାଣୀ ପାତିଆମ୍ବାସ୍ଥିତ ଠିକା କ୍ୟାମ୍ପରେ ଲଙ୍କାକାଣ୍ଡ। ସିକ୍ୟୁରିଟି ଗାର୍ଡକୁ ହତ୍ୟା, ଜାଳିଦେଲେ ଟ୍ରାକ୍ଟର, ଟ୍ରକ୍, ଜେସିବି, ଛାଡ଼ି ଯାଇଛନ୍ତି ପୋଷ୍ଟର। ଏନକାଉଣ୍ଟର ପରେ ଜୟପୁରରେ ରାଜନୈତିକ ଆରୋପ ପ୍ରତ୍ୟାରୋପ। ଦୁର୍ଦ୍ଦାନ୍ତ ରଞ୍ଜିତ ବାଗର ପଲିଟିକାଲ ଲିଙ୍କ ନେଇ ବିଜେଡିକୁ ଟାର୍ଗେଟ କଲା ବିଜେପି, ଜବାବ ରଖିଲେ ରବି ନନ୍ଦ। ସରକାର କା ମାଲ ଦରିଆ ମେଁ ଡାଲ। କେନ୍ଦ୍ରାପଡ଼ାରେ ଭେଣ୍ଡିଂ ଜୋନ୍ ପ୍ରକଳ୍ପ ବାଟବଣା, ପାଣିରେ ପଡ଼ିଛି 20 ଲକ୍ଷ, ଖତ ଖାଉଛି କ୍ୟାବିନ୍। ଥଇଥାନ ଆଶା ବାନ୍ଧିଥିବା ବ୍ୟବସାୟୀ ନିରାଶ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। କାଲିଠୁ ପଶ୍ଚିମ ଓଡ଼ିଶାରେ ତିନିଦିନିଆ ଅର୍ଥନୈତିକ ଅବରୋଧ। ରେଳ ସଡ଼କ ପଥରେ ଠପ୍ ହେବ ମାଲ ପରିବହନ। ଏବଂ ପୁରୀରେ ଚାଲିଛି ଅନ୍ତ ମହାବିଦ୍ୟାଳୟ ସ୍ତରୀୟ ସାଂସ୍କୃତିକ ମହୋତ୍ସବ ଗ୍ଲୋରି ଫେଷ୍ଟ। 5 ଦିନ ଧରି ଚାଲିବ ନାଚ, ଗୀତ, ଚିତ୍ରାଙ୍କନ ଓ କୁଇଜ୍। ସ୍ୱର୍ଣ୍ଣାଭ ବେଳାଭୂମିରେ ସଙ୍ଗୀତ ପରିବେଷଣ କରିବେ ବଲିଉଡ କଳାକାର।